ଟିକେଟ ନ ମିଳିବାରୁ ଭୋ ଭୋ ହୋଇ କାନ୍ଦିଲେ ବିଜେପି ନେତା। ବରିଷ୍ଠ ବିଜେପି ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ଶକ୍ତ ଆଘାତ ପାଇଛନ୍ତି। ତାଙ୍କୁ ମିଳିନି ଟିକେଟ, ଆଉ ଯେଉଁଥିପାଇଁ ସେ ମଞ୍ଚ ଉପରେ ଛିଡ଼ା ହୋଇ ସର୍ବସମ୍ମୁଖରେ ଲୋକମାନଙ୍କ ଆଗରେ ଭୋ ଭୋ ହୋଇ କାନ୍ଦିଛନ୍ତି, ଆଉ ପରେ ରୁମାଲରେ ନିଜ ଆଖି ପୋଛିଛନ୍ତି। ଭାବିଥିଲେ ଟିକେଟ ମିଳିବ, ଲୋକଙ୍କ ସେବା କରିବେ, କିନ୍ତୁ ସେ ସବୁ ଆଶା ଆଶାରେ ହିଁ ରହିଗଲା। ଦତିୟା ଉପନିର୍ବାଚନ ଲଢ଼ିବା ପାଇଁ ନରୋତ୍ତମ ମିଶ୍ର ଟିକେଟ ପାଇବାକୁ ଆଶା ରଖିଥିବା ବେଳେ ତାଙ୍କୁ ଟିକେଟ ନ ମିଳିବାରୁ ଏଥର ସେ ଭାଙ୍ଗି ପଡ଼ିଛନ୍ତି। ବିଜେପି ପ୍ରାର୍ଥୀ ଆଶୁତୋଷ ତିୱାରୀଙ୍କ ପ୍ରାର୍ଥୀପତ୍ର ଦାଖଲ ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ନରୋତ୍ତମ ଭାବବିହ୍ୱଳ ହୋଇ କାନ୍ଦି ପକାଇବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ତାଙ୍କୁ ବୁଝାଇଥିଲେ। ତେବେ ନରୋତ୍ତମ ମଞ୍ଚ ଉପରେ ତିୱାରୀଙ୍କ ସମର୍ଥନରେ ଭାଷଣ ଦେବା ସମୟରେ ଭାବବିହ୍ୱଳ ହୋଇଯାଇଥିଲେ ଏବଂ ସମର୍ଥକଙ୍କୁ ବୁଝାଇବା ସମୟରେ ସେ ନିଜର କୋହ ସମ୍ବରଣ କରିପାରିନଥିଲେ। କିନ୍ତୁ ତିୱାରୀଙ୍କ ବିଜୟ ପାଇଁ ସେ ପ୍ରତିଟି ଘରକୁ ଯିବେ ବୋଲି କହିଛନ୍ତି। ନରୋତ୍ତମ ଆଶୁତୋଷଙ୍କ କାନ୍ଧରେ ହାତ ରଖି କହିଥିଲେ ଯେ ଆସନ୍ତା 16 ତାରିଖରୁ ମୁଁ ଏଠାରେ କ୍ୟାମ୍ପ ପକାଇଛି। ଆଶୁତୋଷଙ୍କ ବିଜୟ ପାଇଁ ପ୍ରତିଟି ଘରେ ମୁଁ ଭୋଟ ପାଇଁ ନିବେଦନ କରିବି। ବିଜେପିରେ ଫାଟ ସୃଷ୍ଟି ହୋଇଛି ବୋଲି କଂଗ୍ରେସ କହୁଛି, କିନ୍ତୁ ଦେଖ ଆମେ ସମସ୍ତେ ଏକ। କାର୍ଯ୍ୟକ୍ରମରେ କଂଗ୍ରେସ ପ୍ରାର୍ଥୀ ଘନଶ୍ୟାମ ମିଶ୍ର, ଘନଶ୍ୟାମ ସିଂ ଏବଂ ରାଜା ସାହେବଙ୍କୁ କଟାକ୍ଷ କରି ନରୋତ୍ତମ କହିଛନ୍ତି ଯେ ରାଜା ସାହେବ ହେଉଛନ୍ତି ଏକ୍ସପାୟାରି ହୋଇଥିବା ଔଷଧ, ଯାହାର କୌଣସି ପ୍ରଭାବ ନାହିଁ। ତେବେ ଏହାର ଫଟୋ ଭିଜୁଆଲ ଏବେ ସୋସିଆଲ ମିଡିଆରେ କିନ୍ତୁ ବେଶ୍ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।